ନମସ୍କାର। ସକାଳୁ ବହୁତ ହିଁ ଖରା ପକେଇଲାଣି, ଦେଖିପାରୁଥିବେ। ତ ଘାସ ଗୁରା ବି ତାଙ୍କର ଉଠିଗଲେଣି, ଫୁଲମାନେ ବି ଉଠିଗଲେଣି, ତା ସହିତ ଶାଗ ଗଛ ବି ତାଙ୍କର ଉଠିକି ସୂର୍ଯ୍ୟଙ୍କୁ ଅନେଇଲେଣି। ତ ଏପଟେ ଆମର ରୋଷେଇ ଚାଲିଛି, ପିଆଜ ସବୁ ପଡ଼ିଛି, ମାଉସୀ ଆମର ଭାଜୁଛନ୍ତି, ଦେଖିପାରୁଥିବେ ଆଳୁ କଲରା। ଆଉ ତା ସହିତ ମୁଁ ଖାଇଦେଲି, ଆଉ ତା ସହିତ ଆଉ ଗୋଟେ ଆଇଟମ୍ ଏଇଟା। ତାପରେ ଆମେ ବିଲାତି ତୋଳିବା ପାଇଁ ଗଲୁ, ତାପରେ ଆସିଲୁ। ଜେଜେମା ଆଜି ଆମର ଗାଁକୁ ପଳଉଛନ୍ତି, ତ ଟାଟା କହିଦେବା। ଆଉ ଏପଟେ ସନ୍ଧ୍ୟା ହେଇ ଆସିଲାଣି ରାତିରେ। ତ ବାପା ଆମର ଛିଡ଼ା ହେଇଛନ୍ତି ଏଠି ବିଷ ବାଲ୍ଟି, ଆଉ ମା ଏପଟେ ବିଷ ପକଉଛନ୍ତି। ଏପଟେ ମାଉସୀ ଆଉ ବାବୁ ତାଙ୍କର ପାଣି ମଡ଼ଉଥିଲେ। ରାତିରେ ଆମର ଦେଖନ୍ତୁ କ'ଣ ରୋଷେଇ ହେଉଛି। ଏପଟେ ଭଜା ରଖାଗଲା, ଏପଟେ ମଟର ଆଳୁ ପନିର, ତା ସହିତ କୋବି ଆଜି କଷା ହେଉଛି। ମାଉସୀ ତାଙ୍କର ଏପଟେ ନୂଆ ଆଇଟମ୍ କ'ଣ କରୁଛନ୍ତି, ଦେଖିପାରୁଥିବେ, ତାଙ୍କର ଅଲଗା ହେଇଯାଇଛନ୍ତି। ଆଉ ନାଇଁ ମାନେ ଦିଟା ଚୁଲିରେ ରୋଷେଇ ହେଉଛି। ଏଇଟା ହେଉଛି ମଟନ, ଆମର ମଟନ ଖାସି ଚମଡ଼ା, ତା ସହିତ ଆମର ପଣସ, ଆଉ ତା ସହିତ ଖାସି ଚମଡ଼ା ସିଝେଇଛନ୍ତି। ଆଉ ଏପଟେ କଷିଦେବେ, ମସଲା ଏପଟେ କଷା ହଉଛି, ତାପରେ ପକେଇଦବ ନା ମାଉସୀ?